इसकी माँ का भोला चेहरा।
ଜାନ ଖାଇବା।
ବାଳ ନା।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ଭିଡ଼ିଓ ଭିତରେ କିଛି ମଜାଦାର ଅଛି। ଆଉ ମଜାଦାର କ'ଣ ତ ଥିମା ଲେଖି ଜାଣିପାରିଥିବ କାହା ବିଷୟରେ ହେବା ପାଇଁ ଯାଉଛି ଭିଡ଼ିଓ। ତ ଭିଡ଼ିଓରେ କିଛି ଅବୁଝା ଲୋକଙ୍କୁ ବୁଝେଇବାକୁ ପଡ଼ିଛୁ। ତ ମୁଁ ନ ବୁଝେଇଲେ ବହୁତ ଲୋକ ବୁଝାଉଛନ୍ତି। ତ ରୋଷ୍ଟ ଭାଇମାନେ ଯେତିକି ସବୁ ତ ବୁଝାଉଛନ୍ତି, ଆପଣମାନେ ଦେଖିବେ ତାଙ୍କ ରୋଷ୍ଟ ଆଉ ତାଙ୍କ ରୋଷ୍ଟ ମୋ ରୋଷ୍ଟ ବହୁତ ତଫାତ ଅଛି। ତ ମୁଁ ଭକ୍ତିର ବୁଝାଏ, ସେ ଅଭକ୍ତିର ବୁଝାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ମାନେ ଦେଖନ୍ତୁ, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆମର ଷ୍ଟାର୍ଟ କରିବା।
ଜାନ ଖାଇବା।
ବାଳ ନା।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଭିଡ଼ିଓ ଦେଖିଲେ ତ ଏମିତିକା ଲୋକ ଓଡ଼ିଶାର ଅଛନ୍ତି ନାହାନ୍ତି ମାନେ କିଏ କହିଲା? ବହୁତ ଲୋକ ବି କହୁଛନ୍ତି ନାହାନ୍ତି ଏମିତିକା ଭାଉଜ ଆମର, ଏମିତିକା ଭାଉଜ ଅଛନ୍ତି। ତ ଓଡ଼ିଶା ନଥିଲେ କ'ଣ ହେବ? ଓଡ଼ିଶାରେ ହିଁ ଅଛନ୍ତି। ଓଡ଼ିଶା ନାହାନ୍ତି ବୋଲି କିଏ କହିଲା? ଓଡ଼ିଶାରେ ଅଛନ୍ତି। ତ ମୁଁ ଏତିକି କହିବା ପାଇଁ ଚାହୁଁଛନ୍ତି, ଇଏ ଏତିକି ଇନଷ୍ଟାଗ୍ରାମ ସବୁ ରିଲ୍ ପକାଉଛନ୍ତି, କ'ଣ ପାଇଁ ପକାଉଛନ୍ତି ମୁଁ ବି ବୁଝିପାରୁନାହିଁ। ତ ଯେତିକି ଲୋକ ବୁଝୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କାହିଁକି ପକାଉଛନ୍ତି। ଆଉ ଏଇଭଳିଆ କିଛି ବେକାରୀ ଲୋକଙ୍କ ପାଇଁ ଯେତେ କହିଲେ ବି କମ୍ ପଡ଼ିବ। ତ ଆମେ ତ ଏଠି କିଛି କିଛି ଆମେ କହିପାରିବାନି। ତ ଆସେ ଅଧା ଟିକେ ବି ଯାହା ହଉ କହିବା, ତ ଯିଏ ବୁଝିଲେ ବୁଝିବ, ନ ନାହିଁ ନାହିଁ। ତ ଆମର ସେଟାରୁ କିଛି ଯାଏ ଆସେ ନାହିଁ। ତ ମୁଁ ଏତିକି କହିବା ପାଇଁ, ଆଙ୍କର ବି ପିଲା କିଛି ନାହାନ୍ତି, ସେଥିପାଇଁ ଏମିତି ହେଉଛନ୍ତି। ତ ଚାଲନ୍ତୁ ତାଙ୍କର ଆହୁରି କିଛି ଭିଡ଼ିଓ ଦେଖିବା। ତ ଚାଲନ୍ତୁ। ଆଉ ଦେଖୁଥିବେ ମୁଁ ଢିଲା ହେଇଯାଉଛୁ, କାରଣ ପତଳା ହେଇଗଲେଣି।
ଖତମ।
ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଫୁଲ୍ ଦେଖିବା, ତାପରେ କିଛି ଏକଡ଼ ସେକଡ଼ କଥା କହିବା। ତ ଚାଲନ୍ତୁ।
इसकी माँ का भोला चेहरा।
कौन है ये लोग? कहां से आते हैं ये?
ଯାଉ ବୁଡ଼ି ଯାଉ, ଯାହା ହେଇଯାଉ, କିନ୍ତୁ ଆଙ୍କ ମାନଙ୍କୁ ମାନିତେ ପଡ଼ିବ। ଆଙ୍କମାନଙ୍କ ପାଖକୁ ରିଲ୍ ଶିଖିବ ଯେତିକି ଭାବୁଛ, ଯେତିକି ଯିଏ ଦେଖୁଥିବେ ନିଶ୍ଚୟ। କିନ୍ତୁ ଆଙ୍କ ପାଖକୁ ଯଦି ରିଲ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ଆଙ୍କ ବିଷୟରେ ସବୁ କିଛି ଜଣେଇଦେବି। ଆଉ ଏଇଭଳିଆ କିଛି ବେକାରୀଙ୍କ ପାଇଁ ତ ମୋର କିଛି କହିବାର ନାହିଁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ତୁମେ ଭିଡ଼ିଓ ବନା, ଭିଡ଼ିଓ ବନା ପାଇଁ ଇନଷ୍ଟାଗ୍ରାମ କାହାକି ମନା ନାହିଁ। ସମସ୍ତେ ଭିଡ଼ିଓ ବନାଉଛନ୍ତି, ମୁଁ ବି ବନାଉଛି, ଆପଣମାନେ ବି ବନାଉଥିବେ, ସମସ୍ତେ ବନାଉଛନ୍ତି। ବନେଇବାର କାହାକି ମନା ନାହିଁ। ତ ବନାନ୍ତୁ, ମନା ନାହିଁ, କିନ୍ତୁ ଏମିତିଆ ଭିଡ଼ିଓ ବନେଇବା ପାଇଁ ପସିବୁଲ୍ ନୁହଁ। କାହିଁକିନା ଆମେ ବି ଦେଖୁଛେ, ଆମ ଭଳିଆ ବହୁତ ଛୁଆ ବି ଦେଖୁଛନ୍ତି। ତ ତାଙ୍କୁ କ'ଣ ଲାଗିବ କି ତୁମ ଫ୍ୟାମିଲି ବି ଦେଖୁଛନ୍ତି କି ଯିଏ ବି ଦେଖୁଛନ୍ତି, ତ ତାଙ୍କୁ କେମିତି ଲାଗିବ ସେ କଥା ନିଜେ ଚିନ୍ତା କରନ୍ତୁ। ତ ଏଇଭଳିଆ କିଛି ଭାବେ ବେକାରିଆ ଅଛନ୍ତି, ତ ନାହାନ୍ତି ବୋଲି କିଏ କହିଲା? ଭାଇ ତ ବୋଧେ ଭାଇ ମୋତେ ମେସେଜ୍ କରିଥିଲେ କି ଭାଉଜମାନେ ବହୁତ ଭଲ, ତ ଏଇମାନେ ହିଁ ଭଲ ଥାଆନ୍ତି। ତ ଚାଲନ୍ତୁ ତାଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା, ତ କ'ଣ କହୁଛନ୍ତି ଆଉ ମ୍ୟାଡ଼ାମ୍ ଆମର କ'ଣ ଭିଡ଼ିଓରେ କ'ଣ ଦେଖାଉଛନ୍ତି, କ'ଣ ଇଏ ସେ। ଚାଲନ୍ତୁ ଭିଡ଼ିଓଟା ପୁରା ଦେଖିବା।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୋଲି।
ଦେଖିଲେ କିଛି ଏଭଳିଆ ଲୋକଙ୍କୁ ବେକାରିଆ ଆଉ ଆଜି ଫାଜି ଯାହା ବି କହିବା, ଏ ସବୁଠାରୁ ପୁରା ଗୋଟା ବେଶୀ, ବୁଝିପାରୁଛ ନା? ଇଏ ହେଉଛନ୍ତି ଗୁରୁବାରିଆ ଓଷା ଲୋକ, ମାନେ ବହୁତ ଅତି ଭକ୍ତି ଚୋର ଲକ୍ଷଣ ଜାଣିଥିବ। ଇଏ ହେଉଛି ସେଇଟା ଗୋଟେ। ତାଙ୍କୁ ଏତିକି କହିବା ପାଇଁ ଚାହାନ୍ତି, ମୋର ତ ଲଜ୍ଜା ସରମ ନାହିଁ କି ସ୍ୱାମୀ ବି ନାହାନ୍ତି, ଆଉ କହିବା ପାଇଁ ବି କେହି ନାହାନ୍ତି। ତ ସେଥିପାଇଁ ମ୍ୟାଡ଼ାମକୁ ଏତିକି ଆଉ ଆଙ୍କୁ ବି ଯେତେ କହିଲେ କମ୍ ପଡ଼ିବ। ତ ଆଙ୍କୁ କହିକି ବି କିଛି ଖାଲିଟାରେ ମୁହଁ ଖରାପ ହେବ ଇଏ ସେ। ତ ଆପଣମାନେ ବି ଦେଖୁଥିବେ। ତ ଏମିତିକା ଆଜି ଫାଜି ଭିଡ଼ିଓ ବହୁତ ଛୋଟ ଥିଲା, କାହିଁକିନା ଏଭଳିଆ ଲୋକଙ୍କୁ କିଛି ଦେଖେଇବାର ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇନି।
ବେଶୀ କିଛି ନୁହେଁ। ଯଦି ଆର ବି ଅଧିକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ଦିନିକି ଆମେ ଆଙ୍କର ଫୁଲ୍ ଭିଡ଼ିଓ ଦିନିକି ଆସିବି। ତ ନିଶ୍ଚୟ ମେସେଜ୍ କରନ୍ତୁ। ମୁଁ ଯାହାର ହଉ ପଛେ, ଯେତେ ଖୁସି, ଯେତେ ଚେଷ୍ଟା, ଯେତେ ଯାହା ବି ହଉ ନା, ଆମ ପାଇଁ ଭିଡ଼ିଓ ନିଶ୍ଚୟ କରିକି ଆଣିବି। ଯଦି ଆପଣମାନେ କମେଣ୍ଟ କରି ନିହାତି କହିବେ ଯଦି, ମୁଁ ୟା ପାଇଁ ବହୁତ ବଡ଼ ଭିଡ଼ିଓ ଆଣିବି ଆଉ ରୋଷ୍ଟ ଘିନିକି ଆସିବି। ଛୋଟ ମୋଟ ରୋଷ୍ଟ ନା, ବହୁତ ଖତରା ଭାବରେ ଘିନିକି ଆସିବି। ଆପଣମାନେ ମେସେଜ୍ କରିବେ। ଏଇଟା ଖାଲି ହାଲକା ଭାବରେ ଥିଲା, ଅତି ଭକ୍ତି ନା, ଭକ୍ତି ଦେଉଥିଲେ, ଆଉ ଭକ୍ତିରୁ ମଧ୍ୟ ଉଭର ବାହାରି ଯାଏ ନା, ତ ସେଇଟା ବୁଝିବା ଲୋକ ଠିକ୍ ବୁଝିବେ। ଆଉ ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ କେମିତି ଲାଗିଛି? ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, ତ ସବସ୍କ୍ରାଇବ୍ କରନ୍ତୁ ଭାଇ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କିଛି ଯାଏ ସେ ଭାଇ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆଉ ଥରେ ଭିଡ଼ିଓ ଘିନିକି ଆସିବି ଆପଣଙ୍କ ପାଇଁ। ତ ସେ ଟାଇମ୍କୁ ଚାଲନ୍ତୁ।